କରୁଣା କଣ ମାନେ କଣ ଓକାତଲେସ୍, ତୋ ପୁରୁଣା କନ୍ଥାକୁ ଘୋଡେଇ ହବ। ମାତ୍ର ଗୋଟେ ପେପରଟେ ଘୋଡେଇକି ରାତିରେ ମୁଁ ଶୋଉଛି, ପୁରା ବଡିରୁ ଗମ ଗମ ଝାଳ ବାହାରୁଛି। ହଁ।
ପେପର ଦେହରେ କଣ ଏମିତି ଅଛି, ତତେ ଗରମ ଲାଗୁଛି?
ପେପରର?
ହଁ।
भीगे होठ तेरे, प्यासा दिल मेरा।
ଦେଖୁଛୁ ନା ନାରାୟଣ, ଇଏ ଯୋଉ ହଟ୍ ହିରୋଇନ ଅଛନ୍ତି, ତୁ ରାତିରେ କମଳ କଣ ଏଇଆକୁ ଛାତିରେ ପକେଇ ଶୋଇବୁ, ତୋ ଦେହରୁ ଗମ ଗମ ହେଇ ଝାଳ ବାହାର କରିଦେବେ।
ଏ କମଳଟା ତୁ ନେଇ ଘୋଡେଇବୁ।
କାଇଁ, ତୁ କଣ ଘୋଡେଇବୁ?
ମତେ ସେ ପେପରଟା ଦେ।
ହଉ ନେଇ ଅନେଇଲୁ, ଦେଖି ଚାହିଁକି ଛାତିରେ ପକେଇବୁ। ହଁ, ଏପଟ ସେପଟ ହେଲେ ତତେ ଜାଳି ଦେଇ ପାରନ୍ତି।
କରୁଣା ଭାଇ, ଇଏ ପେପରଟାକୁ ମୁଁ ଏଇ ଛାତିରେ ପକେଇ ଦେଇଥାନ୍ତି ତ ଜଳି ଯାଇଥାନ୍ତି।
ଦେଖୁଛୁ ତ ନାରାୟଣ, କେତେ ହଟ।
ସତରେ କଣ ଏମାନେ ଏତେ ହଟ?
ଆଉ ଦେଖୁଛୁ, ନିଜେ ଜଳିଗଲେଣି, ଆହୁରି ଅବିଶ୍ୱାସ କରୁଛୁ। ସେମାନେ ଏତେ ହଟ ବୁଝିଲୁ, ନହେଲେ ଫୁଙ୍ଗୁଳା ହେଇ କେମିତି ପେପରରେ ବଇଛନ୍ତି, ଆମେ ଶୀତଟା ଥରୁଛନ୍ତି।
ନାରାୟଣାଦି, ନମସ୍କାର।
ନମସ୍କାର। ବୁଢା ଦେଇତା, ବୁଢା ଦେଇତା, ଇଏ ବଳିଆ ପୁଅ।
ଇଏ ନା?
ହଁ।
ମୁଁ ଚିହ୍ନି।
ବହୁତ ବଡ ହେଇଗଲାଣି।